ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍ସକୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି ଆଉ ଭଗବାନ କରନ୍ତୁ ସମସ୍ତେ ଭଲରେ ହିଁ ରୁହନ୍ତୁ। ଆଉ କାହାର କିଛି କାହାରି ଉପରେ ବି କିଛି ସେମିତି ଦୁଃଖ ନ ଆସୁ। ଦୁଃଖ ପରେ ତ ସୁଖ ଆସିବ ନିହାତି, ସେଇଟା କମ୍ପଲସରି, ମାନେ କମ୍ପଲସରି, ସେଇଟା ସମସ୍ତଙ୍କ ଲାଇଫ୍ରେ ହିଁ ଘଟେ। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି ମୁଁ କିଛି ରୋଷେଇ କି ଆଉ କିଛି ଅଲଗା, ଆଜି ମୁଁ କିଛି ହ୍ୟାଣ୍ଡକ୍ରାଫ୍ଟ ଉପରେ ଜିନିଷ ବନେଇଛି କାର୍ଡ଼ବୋର୍ଡ଼ରେ। ଭିଡ଼ିଓଟି ଫାଷ୍ଟ ସ୍କିପ୍ ନ କରିକି ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଲାଇକ୍ କରିବେ और ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓଟି।
ମାମା, କ'ଣ କରୁଛ? କ'ଣ କାଟୁଛ? ଚାଲ, ମୁଁ କଇଁଚି ଦେମି, ତମେ କାଟିବ। ଚାଲ। ଆଉ ଜଣେ ଏଠି ବହୁତ ସାରା ଖେଳନା ଗୁଡ଼ା ସବୁ ବୁଣେଇ ବୁଣେଇ ପକେଇଛି।
ତ ଏ କାର୍ଡ଼ବୋର୍ଡ଼ଟା ଥିଲା ଆମ ଘରେ। ତ କିଛି ଜିନିଷ ଆସିଥିଲା ସେଥିରେ, ତ ଏମିତି ପଡ଼ି ରହିଥିଲା। ତ ମୁଁ ଭାବିଲି କ'ଣ କରିବି, କ'ଣ କରିବି, ତ ଏମିତି ଟିକେ କିଛି ମନକୁ ଆସିଲା। ତ ମୁଁ ଭାବିଲି ଯାଉଛି ଟିକେ କିଛି ବନେଇଦିଏ। ତ ମୁଁ କ'ଣ ବନଉଛି, ଚାଲନ୍ତୁ ଦେଖିବା।
ତ ମୁଁ ଏଠି ଷ୍ଟାର୍ଟ କଲା ବେଳକୁ ଆର୍ଟ ଯେ କେ ଟାଇପ୍ର କରିମି ବୋଲି ହାର୍ଟ ସେପ୍ଟା, ତ ମୁଁ ସେଇଟା ଲେଖିଲା ବେଳକୁ ଛୁଆ ଭାବୁଛି ବୋଧେ ମୁଁ ସେଠି ABCD ଲେଖୁଛି, ଆଉ ତ ସେ ସେଇଠି ନିଜେ ଏ ବି ଡାକୁଛି।
ତ ଘରେ କିଛି ଆମର ସଜେଇବା ପାଇଁକି ପ୍ଲାଷ୍ଟିକ୍ ଫୁଲଟା ଆସିଥିଲା, ତ ସେଥିରେ ମୁଁ ସେଇଟା ନ ଫିଙ୍ଗିକି ଆଉ ସେଇଟା ମୁଁ କାମରେ ଲଗେଇ ଦେଇଛି। ଆଉ ଏଇଟା ମୋତେ 2 ଦିନ ଲାଗିଗଲା ବନେଇବା ପାଇଁ। ଆଉ ତ ମୁଁ ଟିକେ ଟିକେ ହିଁ ବନେଇଛି ସବୁ, ମାନେ ସବୁ ଟାଇମ୍ ବସିକି ବନେଇ ନାହିଁ। ତ ଅଳ୍ପ ଟିକେ ଟାଇମ୍, ଯେତେବେଳେ କେତେବେଳେ ଟିକେ ଟାଇମ୍ ମିଳିଲେ ତ ଟିକେ ଟିକେ ବନେଇଦିଏ। ଘର ସଜେଇବା ପାଇଁକି ତ କିଣିକି ଆଣିବା ଜିନିଷଠୁ ତ ମୋତେ ଟିକେ ଘର ବନେଇକି ଜିନିଷ ଭଲ ଲାଗେ। ଆଉ ତ ମୁଁ ପ୍ରାୟ ଟ୍ରାଏ କରେ ବନେଇବା ପାଇଁ ଘରେ, ଯେହେତୁ ଜିନିଷ ବି ସବୁବେଳେ ମୁଁ ସବୁ ଜିନିଷଟା ଆଣିପାରେନି, ତ ଯେତେବେଳେ ଯେ ଜିନିଷଟା ପାଏ ମୁଁ ସେଇ ଟାଇମ୍ରେ ବନେଇଦିଏ। ଏଇଟା ମୁଁ ଏମିତି ବନେଇଲି ଆଉ ଫୁଲ ଗୁଡ଼ାକ ତ ଭଲ ଲାଗିଲା, ଆଉ ଫିଙ୍ଗିବା ପାଇଁ ବି ମନ ହେଲାନି। ଆଉ ତ ମୁଁ ସେଇ ପାଇଁ ଭାବିଲି ଯେ କିଛି ତ ଗୋଟେ ବନେଇଦିଏ। ତାପରେ ମୁଁ ଏଇ ଜିନିଷଟା ବନେଇଦେଲି। ତ ଆହୁରି କିଛି ବି ବନେଇ ହେବ, ତ ମୋତେ ଏଇଟା ଟିକେ ଭଲ ଲାଗିଲା ବୋଲିକି ବନେଇଦେଲି, ଆଉ ସହଜ ବି ଲାଗିଲା। ସବୁ କାମରେ ତ କଷ୍ଟ ଥାଏ, ସହଜ ନୁହେଁ। ତ ଯାହା ହଉ, ମୁଁ ଏତିକି ଟିକେ ବନେଇ ପାରିଛି, ଆଉ ମୋତେ ବି ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା ନିହାତି କମେଣ୍ଟରେ ଜଣାଇବେ, ଆଉ କେମିତି ହେଇଛି ବି ନିହାତି ଜଣାଇବେ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.